କୋଟିଆର ହେବ ବିକାଶ, ହାତରୁ ଖସିଯିବାର ଭୟ, ପଡ଼ୋଶୀର ଆଙ୍ଗୁଳି ପ୍ରବେଶ ହିଁ ଦେଖାଇଲା ବିକାଶର ରାସ୍ତା। କୋଟିଆର ହେବ କଳେବରକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ବହୁଚର୍ଚ୍ଚିତ ଓଡ଼ିଶାର କୋଟିଆ ଗ୍ରାମପୁଞ୍ଜ ଅଞ୍ଚଳରେ ଆନ୍ଧ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଏହାକୁ ପ୍ରତିହତ କରିବା ପାଇଁ ଓଡ଼ିଶା ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଇତିମଧ୍ୟରେ କୋଟିଆରେ ଥାନା, ଡାକ୍ତରଖାନା ଓ ହାଇସ୍କୁଲ ପ୍ରତିଷ୍ଠା ଲାଗି ଜମି ଚିହ୍ନଟ ସରିଥିବା ବେଳେ ନିର୍ମାଣ କାର୍ଯ୍ୟ ଖୁବ୍ଶୀଘ୍ର ଆରମ୍ଭ ହେବ ବୋଲି କୁହାଯାଉଛି। ଅନ୍ୟପକ୍ଷରେ କୋଟିଆ ଆଶ୍ରମ ବିଦ୍ୟାଳୟରେ ପର୍ଯ୍ୟାପ୍ତ ସଂଖ୍ୟକ ଶିକ୍ଷକ ନଥିବା ଏବଂ ଏଠାରେ ପାନୀୟ ଜଳରୁ ପାଇଖାନା ପର୍ଯ୍ୟନ୍ତ ବିଭିନ୍ନ ସମସ୍ୟା ଲାଗି ରହୁଥିବା ତଥ୍ୟ ପହଞ୍ଚିବା ପରେ ଏହାର ପ୍ରତିକାର ଲାଗି ସରକାରୀ ସ୍ତରରେ ଉଦ୍ୟମ ଚାଲିଛି। କୋଟିଆ ଗ୍ରାମପୁଞ୍ଜ 21ଟି ଗାଁ ଓ ବୋରମୁଥାର ଆଉ କେତେକ ଗାଁକୁ ନେଇ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆନ୍ଧ୍ର ସହ ଓଡ଼ିଶାର ବିବାଦ ଚାଲିଛି। କୋଟିଆ ଓ ବୋରମୁଥା ପ୍ରସଙ୍ଗରେ ଓଡ଼ିଶା ସରକାର 1968 ମସିହାରେ ଦୁଇଟି ପୃଥକ ପୃଥକ ମାମଲାରେ ସୁପ୍ରିମକୋର୍ଟରେ ରୁଜୁ କରିଥିଲେ। ଇତିମଧ୍ୟରେ ଓଡ଼ିଶା ସରକାରଙ୍କ କୋଟିଆ ମାମଲା ଖାରଜ ହୋଇଯାଇଥିବା ବେଳେ ସୁପ୍ରିମକୋର୍ଟଙ୍କ ରହିତାଦେଶ ଅବଶ୍ୟ ରହିଛି। ତେବେ ଦୀର୍ଘ ବର୍ଷ ଧରି କୋଟିଆ ଅଞ୍ଚଳ ଅବହେଳିତ ଅବସ୍ଥାରେ ଥିବାବେଳେ ଏଥିରୁ ଫାଇଦା ଉଠାଇ ଆନ୍ଧ୍ର ବିଭିନ୍ନ ପ୍ରକାର ସହାୟତାର ହାତ ବଢ଼ାଇ ସ୍ଥାନୀୟ ଲୋକଙ୍କ ମନ ଜିଣିବା ଲାଗି ଉଦ୍ୟମ ଚଳାଇଛି। କୋରାପୁଟ ଜିଲ୍ଲାର ସଦର ମହକୁମା ସହ କୋଟିଆକୁ ଯୋଡ଼ିବା ପାଇଁ ଆରମ୍ଭ ହୋଇଥିବା ଯାତ୍ରୀବାହୀ ବସ୍ ସେବା ଦୀର୍ଘ ବର୍ଷ ଧରି ବନ୍ଦ ରହିବା ପରେ ପୁଣି ଏବେ ଆରମ୍ଭ ହୋଇଥିଲେ ମଧ୍ୟ ତାହା ଠିକଣା ଭାବେ ଚାଲୁନାହିଁ। ଅଥଚ ଏ କ୍ଷେତ୍ରରେ ଆନ୍ଧ୍ର କିନ୍ତୁ ବହୁ ଆଗରେ। ଚିକିତ୍ସା ସୁଯୋଗରୁ ବଞ୍ଚିତ କୋଟିଆବାସୀ ଆନ୍ଧ୍ରର ଡାକ୍ତରଖାନା ଉପରେ ନିର୍ଭର କରିଆସୁଥିବା ପରିପ୍ରେକ୍ଷୀରେ କୋଟିଆ ଅଞ୍ଚଳରେ ନୂଆ ଡାକ୍ତରଖାନା ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଏଥିସହିତ ଆନ୍ଧ୍ରର ଅନୁପ୍ରବେଶ ରୋକିବା ଲାଗି ସେଠାରେ ମଡେଲ ଥାନା ସ୍ଥାପନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାଛଡ଼ା କୋଟିଆ ଅଞ୍ଚଳର ପିଲାଙ୍କ ଲାଗି ଏକ ନୂଆ ସରକାରୀ ହାଇସ୍କୁଲ ମଧ୍ୟ ପ୍ରତିଷ୍ଠା କରାଯିବାକୁ ଯୋଜନା କରିଛନ୍ତି ସରକାର। ଏହି ତିନୋଟି ପ୍ରକଳ୍ପ ପାଇଁ ଇତିମଧ୍ୟରେ କ୍ଷେତ୍ର ରାଜସ୍ୱ ଅଧିକାରୀଙ୍କ ସହାୟତାରେ ଜମି ଚିହ୍ନଟ ସରିଛି। ତେବେ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା କୋଟିଆ ଆଶ୍ରମ ବିଦ୍ୟାଳୟରେ ପ୍ରାୟ 150 ଛାତ୍ରୀଙ୍କ ସମେତ 450ରୁ ଉର୍ଦ୍ଧ୍ୱ ଛାତ୍ର ଥିବାବେଳେ ଭିତ୍ତିଭୂମି ଅଭାବରୁ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦିଆଯାଇପାରୁନାହିଁ। ଆବଶ୍ୟକ ସଂଖ୍ୟକ ଶିକ୍ଷକ, ଶ୍ରେଣୀଗୃହ ନଥିବା ବେଳେ ହଷ୍ଟେଲରେ ଢେର ଅଧିକ ସଂଖ୍ୟକ ପିଲାଙ୍କୁ ରଖାଯାଉଛି। ଏମିତିକି ପିଲାଙ୍କ ଲାଗି ଆବଶ୍ୟକ ପରିମାଣର ପାନୀୟ ଜଳ ଓ ପାଇଖାନା ନଥିବାରୁ ସେମାନେ ଦୂରରେ ଥିବା ଝରଣା ଉପରେ ନିର୍ଭର କରୁଛନ୍ତି। ହଷ୍ଟେଲରେ ଜାଗା ନଥିବାରୁ ପିଲାଙ୍କୁ ଶ୍ରେଣୀଗୃହରେ ରହିବାକୁ ପଡୁଛି। 40 ଜଣ ଛାତ୍ରୀଙ୍କ ପାଇଁ ଥିବା ହଷ୍ଟେଲରେ 150 ପିଲା ରହୁଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଠାରେ ଥିବାବେଳେ ପଢ଼ାଇବାକୁ ଜଣେ ପ୍ରଧାନ ଶିକ୍ଷକଙ୍କ ସହିତ ମାତ୍ର 4 ଜଣ ଶିକ୍ଷକ ଅଛନ୍ତି। ବିଜ୍ଞାନ, ଗଣିତ ଓ ଇଂରାଜୀ ପଢ଼ାଇବା ପାଇଁ ଶିକ୍ଷକ ଅଭାବ ଥିବା ଅଭିଭାବକମାନେ ଅଭିଯୋଗ କରୁଛନ୍ତି। ତେବେ କୋଟିଆ ବିକାଶ ପାଇଁ ସରକାରଙ୍କ ଘୋଷଣା କେତେ ସ୍ୱପ୍ନ ଆଉ କେତେ ବାସ୍ତବ, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।